ତ ହାଏ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଇଛି 4:50 ହେଇଛି। ମୁଁ ବି ଶୋଇଥିଲି, ଉଠିଲି, ମାନେ ଟିକେ ଲେଟ୍ରେ ବି ଶୋଇଥିଲି। ମୁଁ 3:30 ପାଖାପାଖିରେ ଶୋଇଛି। ବହୁତ କମ୍ ଶୋଇଛି, ସେଥିପାଇଁ ମୋ ଆଖିରେ ନିଦ ଛାଡ଼ି ନାହିଁ। ଆକ୍ଚୁଆଲି ମୁଁ ଆଉ ଟିକେ ଶୋଇଥାନ୍ତି। ଏମିତି ଟିକେ 5ଟା ହେଲାଣି। ତାପରେ ମୁଁ ଟିକେ ଆଜି ଆମ ଘରକୁ ଯିବି ନା, ତ ମୋତେ ଟିକେ କାମ ସାରିବାର ଅଛି। ତ କାମ ପକେଇକି ତ ଯାଇ ହେବନି। ଯାଉଛି ମୁଁ ଜଲ୍ଦି ଜଲ୍ଦି ଆଗେ ଟିକେ କାମ କିଛି ସାରିଦେବି। ତ ମୁଁ ଭାବୁଥିଲି କି ଯିବା ଆଗରୁ ରୁଟିଟା କରିଦେଇକି ଯିବି, ବାକି ଆସିଲେ ତରକାରୀ କରିବି, କାରଣ ଆସିଲା ପରେ ନା ରୋଷେଇ କରିବାକୁ ଜମାରୁ ଇଚ୍ଛା ହେବନି, ଟାୟାର୍ଡ଼ ଲାଗିବ ନା। ତ ରୁଟି ଜିନିଷଟା ଟିକେ ସମୟ ଲାଗେ। ତ ଭାବୁଛି ମୁଁ ଯାଉଛି ଯିବା ଆଗରୁ ରୁଟିଟା, ଆଟଲିଷ୍ଟ ରୁଟିଟା ହିଁ କରିଦିଏ, ଆଉ ବାକି ତରକାରୀ ଆଇଟମ୍ଟା ଆସିଲେ କରିବି। ତ ମୁଁ ଯାଉଛି ଏବେ ଘଣ୍ଟାଟେ ଭିତରେ ଯାହା କରିବି, ଘଣ୍ଟାଟେ ଭିତରେ ଜଲ୍ଦି ଜଲ୍ଦିରେ କରିକି ସାରିଦିଏ। ତ ଆଉ କ'ଣ କହିବି? ଚାଲ ମୁହଁଟା ଧୋଇଦେବା। ଶୋଇ ଟିକେ ମୁହଁ ନ ଧୋଇକି ଗପି ତ ଲାଗିକି ପଡ଼ିଛି। ଚାଲନ୍ତୁ। ଓହୋ, ମୋତେ ତ ଉଠିଲା ବେଳକୁ ଭୋକ କଲାଣି। ଯାଉଛି କିଛି ଟିକେ କରିକି ଖାଇଦିଏ, ତାପରେ କାମ କରିବା, ନହେଲେ ହେବନି। ଟିକେ ଚା କରିବା, ଛେନାପୋଡ଼ ଟିକେ ଖାଇଦେବା, ହେଇଯିବ ଟିଫିନ୍। ତ ଆସନ୍ତୁ ଯେଉଁମାନେ ଖାଇବା ମୋ ସହିତ ଛେନାପୋଡ଼ ଆଉ ଚାହା। ମୁଁ ଆକ୍ଚୁଆଲି ଅଳ୍ପ ଖାଉଛି। ମୋର ଗୋଟେ ଭଉଣୀ, ମାନେ ସବସ୍କ୍ରାଇବର ଭଉଣୀଟେ କହିଥିଲେ କି ଦିଦି, ବେଶୀ ଖାଇବ ନହେଲେ ଗୋଲଗପ୍ପା ହେଇଯିବ। ଅବଶ୍ୟ ଠିକ୍ କଥା କହିଥିଲେ, ବେଶୀ ଖାଇଲେ ମୋଟା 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 ହେଇଯିବ। ଏମିତିରେ ମୁଁ ବେଶୀ ଖାଏନି, ମୁଁ ଟିକେ ଖାଏ ଏମିତି। ମୋତେ ଏତେ ଭଲ ଲାଗେନି। ମୋତେ ରସଗୋଲା ବହୁତ ଭଲ ଲାଗେ, ସନ୍ଦେଶ ଭଲ ଲାଗେ, ପେଡ଼ା ଭଲ ଲାଗେ, କାଲାଜାମ ବି ଭଲ ଲାଗେ, ବଟ୍ ଛେନାପୋଡ଼ଟା ମୋତେ ଏତେଟା ଭଲ ଲାଗେନି। ଯେତେବେଳେ ବନେଇଛି ଟିକେ ଟେଷ୍ଟ ଲାଗୁଛି ତ ଖାଇଦେଉଛି, ନହେଲେ ସେତେ ମୁଁ ବନାଏନି, ସରି, ଏତେ ମୁଁ ଖାଏନି। ତ ବେଶୀ ଖାଇବିନି କି ଗୋଲଗପ୍ପା ହବାର ବି ନାହିଁ। ଏ ମିଠା, ଏ ଚାହା ମୋର ଖସକା। ମିଠା ଖାଇସାରି ଚା ଖାଇବା କଥା ନୁହେଁ, ଟେଷ୍ଟି ମାରିଦେବ। ତ ବହୁତ ଲେଟ୍ ହେଇଯିବ, କାରଣ ସନ୍ଧ୍ୟା ସୁଦ୍ଧା ସବୁକିଛି ବନ୍ଦ ହେଇଯିବ 8ଟା ସୁଦ୍ଧା। ତ ମୋତେ ତାରି ଭିତରେ ଜଲ୍ଦି ଜଲ୍ଦି ରେଡ଼ି ହେବାର ଅଛି। ଆଉ ବେଶୀ ଲେଟ୍ କରିବାନି, ହବି ପାର୍ଟି କରିବା ନହେଲେ। ମୁଁ ଏବେ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି। ଆମର ଏପଟେ 8ଟା ପର୍ଯ୍ୟନ୍ତ ଖୋଲା ଅଛି, ଆଉ ଅଧିକା ନାହିଁ। ତା ଆଗରୁ ମାନେ 7:30, 7ଟା ବେଳକୁ ବନ୍ଦ କରିଦେଉଛନ୍ତି। ଯେଉଁମାନଙ୍କର ଦୂରିଆ ସେମାନେ 7ଟା ସୁଦ୍ଧା ବନ୍ଦ କରିଦେଉଛନ୍ତି। ମାର୍କେଟରେ କାମ ଅଛି, ପରିବା କିଣିବାର ଅଛି, ତ ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଏବେ ଟାଇମ୍ ହେଇଗଲାଣି 5:40। ତ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିବା।
ଲାଇନର ଟିକେ ଲଗେଇବାକୁ ପଡ଼ିବ। ଜଲ୍ଦି ଜଲ୍ଦି କେରକ ମୋଟା ହେଇଗଲା, ଛି। ଏବେ କିଛି କରିହେବନି, ପୁରା ମୋଟା ହେଇଗଲା। ଆଡ଼ଜଷ୍ଟ କରିଦେବା। ମେକଅପ୍ ଗୋଟେ ଏମିତି ଜିନିଷ, ଜଲ୍ଦି ଜଲ୍ଦି କେବେ ବି ହେବନି, କେବେ ବି ଠିକ୍ରେ ହେବନି। ଆଉ ଜଲ୍ଦି ଜଲ୍ଦିରେ ମୋର ଯେମିତି ହେଇଗଲା, ଆଡ଼ଜଷ୍ଟ କରିଦେବା। ତ ମୁଁ କେମିତି ଦେଖାଯାଉଛି? ଲାଗୁଛି ନା ବ୍ୟୁଟିଫୁଲ୍? ମୁଁ ମୋ ନିଜର ତାରିଫ କରୁଛି। ଛି, ନିଜର ତାରିଫ କରିବା କଥା ନୁହଁ, ସତ କଥା। କାରଣ ନିଜର ତାରିଫ କରିବା ମାନେ ଇଗୋ ଆଉ ମନ ଭିତରେ ଆଟିଟ୍ୟୁଡ଼ ରହିବା କଥା। ତ କେମିତି ଲାଗୁଛି? ୟେଲୋ ୟେଲୋ, ଆଜି ମୁଁ ୟେଲୋ ୟେଲୋର କଲର୍ କରୁଛି। ହଁ, ଚୁଟିଟା ଛାଡ଼ିବିନି, ବାସ୍ ମୁଁ ଏମିତି ଦୁଇ ଚାରିଟା ଫଟୋ ଟିକେ ନେବି। ତ ସେଥିପାଇଁ ଚୁଟି ଛାଡ଼ିକି ମୁଁ ଆପଣମାନଙ୍କ ପାଖରେ ଟିକେ ଭିଡ଼ିଓ କରିଦେଉଛି। ସନ୍ଧ୍ୟା ଟାଇମ୍ରେ ଚୁଟି ଛାଡ଼ିକି ବାହାରକୁ ଯିବାଟା ଠିକ୍ ହେବନି। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ଏବେ ଯାଉଛି, ଭଲସେ ପୁରା ରେଡ଼ି ହେଇଯିବି, ଚୁଟିଟାକୁ ଇଏ କରି କିଛି ଦୁଇ ଚାରି କ୍ଲିପ୍ ନେଇ ନେବି। ତାପରେ ଆମେ ଯିବା ମାର୍କେଟ। ବହୁତ ଲେଟ୍ ହେଇଗଲାଣି, 6ଟା ବାଜିତେ ଗଲାଣି। ତ ମୁଁ ଏବେ ଆସିକି ଆମ ଘରେ ପହଞ୍ଚି ସାରିଛି। ମୁଁ ଏବେ ବସିଛି, ଗରମ ବହୁତ ହେଉଛି, ଷ୍ଟାଣ୍ଡ ଆଗରେ ବସିଯାଇଛି। ଆଉ ମା ଯାଇଛନ୍ତି, ମାନେ ମୋ ମା ଯାଇଛନ୍ତି ଚାହା ବନେଇବାକୁ। ଆଣିଲେ ଚାହା ପିଇବା। ତ ୱେଟ୍ କରିବା ଚାହା ଆସିବା ପାଇଁ।
ସକାଳରେ ତୁ ପ୍ରେମ
ତ ଇଏ ମୋ ମାମାଙ୍କ ତରଫରୁ ନୂଆ ଗିଫ୍ଟ।
ଗୋଟିଏ ଜୀବନ, ଗୋଟିଏ ଜୀବନ।
ସହ ପ୍ରାୟୋଜକ Milestone Deos for Men ରୋଗର ନମସ୍କାର।
ମାଲୋ, ମୋ ନାକରେ ପଶୁନି ନା କଣ ଲୋ?
ଏକାଠି ହେଉଛନ୍ତି ମଙ୍ଗଳାଚରଣ। ଆପଣଙ୍କୁ ଆସିବାକୁ ପଡ଼ିବ ଏ ଦୁହିଁଙ୍କ ଶୁଭ ବିବାହକୁ। ମଙ୍ଗଳାଚରଣ ସୋମବାର ଶନିବାର ସନ୍ଧ୍ୟା 6ଟା 30 ତରଙ୍ଗ ଓ ତରଙ୍ଗ ପ୍ଲସରେ।
Get unique styles and limited editions. That's why we are the fashion experts. The rest of fashion is just not enough when you can have the best of fashion.
ବହୁତ କାଟୁଛି।
Myntra, India's fashion expert. Download now.
କଣ ହେଲା ଦିଦି? ମନ କଲା ଡ୍ରଇଂ ରୁମର ଲୁକ୍ ବଦଳାଏ ଆଉ ପିଠି ସରି ବସ୍ କହିଦେଲା 30 ପରେ।
ବୋନ୍ ଡେନ୍ସିଟି କମିବାକୁ ଲାଗେ। ମାସରେ ବୋନ୍ ଷ୍ଟ୍ରେନ୍ଥକୁ ଉତ୍କୃଷ୍ଟ କରିବାରେ ସାହାଯ୍ୟ କରେ ୱିମେନ୍ସ ପ୍ଲସ୍ ଅଲ୍ଟ୍ରାଟେକ୍ ସିମେଣ୍ଟ। ଏହାର ଅଲ୍ଟ୍ରାଟେକ୍ ବାଇଣ୍ଡିଂ ପାର୍ଟିକଲ୍ସ ଇଟାଠୁ ଛଡ଼ ପର୍ଯ୍ୟନ୍ତ ଯୋଡ଼ି କରି ଘରକୁ ଦିଏ ଅଦ୍ୱିତୀୟ ମଜବୁତ ବଳ।
ନିଅଁ ପକେଇଲି, କାନ୍ଥ ଠିଆ କଲି, ଉପରେ ପଡ଼ିଲା ଛାତ, ଆଉ ଘର ମୋର ପ୍ରସ୍ତୁତ।
ମହତ୍ ଉଦ୍ଦେଶ୍ୟରେ ପ୍ରାଣ ଭରିଦିଏ UltraTech, India's number one cement. କର ଲକ୍ଷ୍ୟ
ହଁ, ନାକଫୁଲ କାଢି ଦେଇକି ଆଉ ହଉଛୁ କିଛି ଦେଇନ, କାଟିବ ନା ତାକୁ ଆସ୍ତେ ଆସ୍ତେ ପିନ୍ଧିବ।
ହ୍ୟାଣ୍ଡ ୱାଶ ଖୋଲି ଦିଅ, ଦିଅ, ଧୋଇ ଦିଅ, ସରିଗଲେ ପୁଣି ଭରି ଦିଅ।
ନାକ ବୁଜି ବୁଜା ଗଲାଣି ବୋଧେ।
ହ୍ୟାଣ୍ଡ ୱାଶ 15 ଟଙ୍କାରେ।
ନା, ବୁଝିବନି, ସୁନା ପିନ୍ଧୁଥିଲି ନା
ଚାଚା।
ସୁନା ଜିନିଷ ପିନ୍ଧୁଥିଲେ ବୁଝିବନି। ସେ ତାକୁ ଆସ୍ତେ ଆସ୍ତେ ଇଏ କରିକି ତାକୁ ଟିକେ କିସ କରିବ ନା, ଏଇ ନାକଫୁଲକୁ କାଲି ସେଣ୍ଟ ମାରିଦବ, ମାରିଦେଇ ପିନ୍ଧିବ।
ମୋର ବୁଝି ହେଇଛି କିଲୋ?
ନା, ମାରିଦେଲେ ଖସିଲା ବଥା ଲାଗିବନି ଯଦି ବଥାଟା।
ନା, ଏଇଟା ମୋଟା ଅଛି।
କାଟିଲେ ବୁଝିବନି।
କୋଉ ପ୍ୟାକ୍ ଲଗେଇଛ?
ହଁ, ନାକ ବୁଜି ଯାଇଛି, ନାକ ଫୁଲ ପଶୁନି। ତ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ଏବେ 8:30 ପାଖାପାଖି ହେଲାଣି। 8ଟା ପାଖରୁ ସବୁ ବନ୍ଦ ବାନ୍ଦ ହେଇଯିବା କଥା, ତେଣୁ 8ଟା ଆଗରୁ ଆମେ ପଳେଇ ଆସିଲୁଣି। ପହଞ୍ଚିଲିଣି ଏବେ, 5 ମିନିଟ୍ ଖଣ୍ଡେ ପହଞ୍ଚିଲାଣି। ତ ମୋ ପାଖରେ ଯେଉଁ ନାକଫୁଲଟା ଥିଲା, ବହୁତ ବଡ଼ଟା ଥିଲା, ଯେଉଁଟାକି ମୋତେ ବହୁତ ଅଡ୍ ଅଡ୍ ଲାଗୁଥିଲା। ମୁଁ ପିନ୍ଧୁଥିଲି ଆଗରୁ, ବଟ୍ କିଛି ଦିନ ହେବ କାଢ଼ି ଦେଇଥିଲି। ତ ଗୋଟେ ଛୋଟ ନାକଫୁଲଟେ ଲଗେଇଛି। ବୋଧେ ମୋର ଛୋଟ ନାକକୁ ଏ ଛୋଟ ନାକଫୁଲଟା ଟିକେ ମାନୁଛି। କେମିତି ଲାଗୁଛି? ରାତିରେ ଅବଶ୍ୟ ଭଲ ଦେଖାଯାଉନଥିବ, କାଲି ସକାଳୁ ଦେଖିଲେ ଜଣାପଡ଼େ କେମିତି ଲାଗୁଛି। ବଟ୍ ନାକଟା ମୋର ବହୁତ ବଥା କରୁଛି। ମୁଁ ସାୟଦ 3 ମାସ ପାଖାପାଖି ହେବ ନାକଫୁଲ ଆଉ ୟୁଜ୍ କରୁନି, କାରଣ ହେଉଛି ବହୁତ ବଡ଼ ନାକ ନା, ଆଉ ସେଇଟା ମୋର ଖାଲି କୁଣ୍ଡେଇ ହେଉଥିଲା। ମୋର ଆକ୍ଚୁଆଲି ସୁନା ଜିନିଷ ଗୁଡ଼ା ମୋର କାନରେ କୁଣ୍ଡେଇ ହୁଏ, ନାକରେ କୁଣ୍ଡେଇ ହୁଏ, ବୋଧେ ମୋତେ ସୁଟ୍ କରେନି, ଆଉ ବେକରେ ଏମିତି କୁଣ୍ଡେଇ କାଣ୍ଡେଇ ହୁଏ, କେଜାଣି କାହିଁକି ହୁଏ। ସେଥିପାଇଁ ମୁଁ ଘରେ ବିଶେଷ ୟୁଜ୍ କରେନି। ଫିର୍ ବି ଏଇଟା ବହୁତ ବଥା କରୁଛି ନାକଟା, ଆଉ ହେଉଛି କେଜାଣି କୁଣ୍ଡେଇ କାଣ୍ଡେଇ ହେବ କି ନାହିଁ। ସେଟାରେ କିନ୍ତୁ ମୋର କୁଣ୍ଡେଇ ହେଉଥାଏ, ସେଥିପାଇଁ ମୁଁ ତାକୁ କାଢ଼ି ଦେଇଥିଲି। ତ ଏଠି ମୋର ଲାଲ ଲାଲ ପଡ଼ିଯିବ କୁଣ୍ଡେଇକି। ତ ଏଇଟା ଲାଲ ଲାଲ ହେଇଛି, ବଥା ବହୁତ ପ୍ରବଳ କରୁଛି। ବାକି କୁଣ୍ଡେଇବ କି ନାହିଁ ମୁଁ ଜାଣିନାହିଁ। କ'ଣ କରିବାକୁ, ଏଲର୍ଜି ବଡି ମୋର, ଯେଉଁଥିପାଇଁ କୌଣସି ଜିନିଷ, ମାନେ ଅଧିକାଂଶ ଜିନିଷ ମୋ ଦେହରେ ସୁଟ୍ କରୁନାହିଁ। ଯେମିତି ଯଦି ଏକ୍ସପାୟାର ଡେଟ୍ର କୌଣସି ଜିନିଷ ମୁଁ ଖାଇ ଦେଇଛି, ଯେଉଁଟା ମୁଁ ନ ଜାଣିକି ଖାଇଦେଇଛି, ତାହେଲେ ମୋର ପୁରା ଦେହ ସାରା ଏଲର୍ଜି ହେଇଯିବ। ତାପରେ ହେଉଛି ଯଦି କୌଣସି ଏଲୋପାଥି ମେଡ଼ିସିନ ଯେଉଁଟାକି ମୋ ବଡ଼ିକୁ ସୁଟ୍ କରିବନି ଯଦି ଖାଇ ଦେଇଥିବି, ତ ସେ ପାଇଁ ବି ମୋର ଏଲର୍ଜି ହୁଏ। ସେଇଥିପାଇଁ ମୁଁ ସବୁବେଳେ ଏଲର୍ଜି ମେଡ଼ିସିନ ମୋ ପାଖରେ ପୁରା ରଖିଥାଏ। କେତେବେଳେ ବି ମାନେ ମୋ ପାଖରେ ସେଇଟା ସରିଗଲେ ମୁଁ ଆଗୁଆ ଆଣିକି ରଖିଥାଏ, କାରଣ କେତେବେଳେ କ'ଣ ଜିନିଷ ଖାଇ ଦେଇଥିବି, ଜାଣିପାରୁନଥିବି, ତାପରେ ଏଲର୍ଜି ବାହାରିଯିବ। ସେ ବାହାରିବ ଏତେ ଯେଉଁ କଷ୍ଟ, ମାନେ ସେ କଷ୍ଟ ସହିବା ବହୁତ କଷ୍ଟ ସତରେ। ମୁଁ କ'ଣ ଆଉ କହିବି, ସେଇଟା କହିଲେ ବି ଲାଜ ଲାଗିବ, ସେଥିପାଇଁ ମୁଁ କହିପାରୁନି। ତ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଏଲର୍ଜି ଭର୍ତ୍ତି ହେଇଯିବ, ପୁରା ମାନେ ଦେହ ହାତ ପୁରା ଫୁଲିଯିବ, କୁଣ୍ଡେଇ ହେବ ବଡି ସାରା, ନା କୁଣ୍ଡେଇ ହେଉଥିବ ନା ତାକୁ କଣ୍ଟ୍ରୋଲ କରି ରହିପାରୁଥିବ। ମୁଁ ବହୁତ କଷ୍ଟ, ମାନେ ଏମିତି କାନ୍ଦେ ବହୁତ। ଆଉ ତ ସିଏ ଗୋଟେ ଏମିତି ଏଲର୍ଜିଟା ଯେତେବେଳେ ଭଲ ହେଇଯିବ ନା, ତ ସେଇଟା ପୁଣି ଜ୍ୱର ମାଡ଼ି ବସିବ। ତାହେଲେ ଏମିତି କଷ୍ଟ ପାଇଲା ପାଖରୁ ତାପରେ ଡକ୍ଟରଙ୍କୁ ପଚାରିକି ମୁଁ ମେଡ଼ିସିନ ଖାଉଛି। ତ ସେଥିପାଇଁ ମୁଁ ଯେତେବେଳେ ବି ଖାଇବା ଜିନିଷ ଉପରେ ମୁଁ କିମ୍ବା ପିନ୍ଧିବା ଲଗେଇବା, ସରି, ପିନ୍ଧିବା କଥା ନୁହଁ, ଖାଇବା ଜିନିଷ ଲଗେଇବା ଉପରେ ଯଦି ବି କିଛି ମୁଁ କିଣାକିଣି କରେ, ତ ମୁଁ ଫାର୍ଷ୍ଟ ତାର ଏକ୍ସପାୟାର ଡେଟ୍ ଦେଖିବି, ତାପରେ ଯାଇକି ମୁଁ ଯାଇ ଟ୍ରାଏ କରିବି, ନହେଲେ କରେନି, ଖାଏନି। କାରଣ ହେଉଛି ମୋ ଦେହରେ ଏମିତି ହିଁ ଆଲର୍ଜି ହୁଏ। ତ ସେଇଭଳିଆ ମୋର ନାକଟା କୁଣ୍ଡେଇ ହୁଏ, କାନର କୁଣ୍ଡେଇ ହୁଏ, ଏଇଗୁଡ଼ା ଖାଲି କୁଣ୍ଡେଇ ହୁଏ, ଆଉ ବେଳେବେଳେ ତ ବିରି ବିରି ହେଇକି ବାହାରି ପଡ଼େ, କେଜାଣି କ'ଣ ତାର ହୁଏ। ଆଉ ସେଇଥିପାଇଁ ମୁଁ ବିଶେଷ ଘରେ ଅର୍ଣ୍ଣାମେଣ୍ଟ ପିନ୍ଧେନି, ଘରେ ଟିକେ ଫାଙ୍କା ଛାଡ଼ି ଯେତେବେଳେ ଯୁଆଡ଼େ ଯାଏ ହିଁ ପିନ୍ଧିକି, ନହେଲେ ପିନ୍ଧେନି। ଆଉ ହେଉଛି ତ ଏଇଭଳିଆ ମୋ ହାତ ଫାତ ବି ଏଗୁଡ଼ା ସବୁ ଖାଲି କୁଣ୍ଡେଇ ହେବ, ତ ସେଥିପାଇଁ ମୁଁ ପିନ୍ଧିନି ବିଶେଷ କରିକି। ତ ଚାଲ, ମୁଁ ତ ଏବେ ଗଲାବେଳେ ରୁଟି କରିଦେଇକି ହିଁ ଯାଇଥିଲି, ବାସ୍ ଖାଲି ଟିକେ ସିମେଇ ଟିକେ କରିବି ଆଉ ସବୁ ରଙ୍ଗ ପରିବା ପକେଇକି ସନ୍ତୁଳା କରିବି। କୌଣସି ପନିପରିବା ନଥିଲା, ଅଭିଯାଉ ଆଜି ସବୁ ନେଇକି ଆସିଛନ୍ତି। ତ ଯାଉଛି ସବୁ କିଛି ମିଶେଇକି ଗୋଟେ ସନ୍ତୁଳା କରିଦେବି ତାପରେ, କାରଣ ଏଠି 8:30 ପାର ହେଇଗଲାଣି, ସବୁ କରିସାରିଲା ବେଳକୁ 9:30 ପାଖାପାଖି ହେଇଯିବ, ତ ଖାଇବା ଟାଇମ୍ ବି ହେଇଯିବ। ତ ସେଟା କରିସାରିଲା ପରେ ମୋର ବି କାମ ସରିଯିବ, ଦେନ୍ ରେଷ୍ଟ ନେବି। ଆଜି ଦ୍ୱିପହରେ ମୁଁ ଶୋଇଥିଲି, ଅଳ୍ପ ସମୟ ହିଁ ଶୋଇଥିଲି। ତ ବାପାଙ୍କର ବି ଖାଇବା ଟାଇମ୍ ହେଇଯିବ 9:30 ସୁଦ୍ଧା, ତ ଯିବା ରୋଷେଇ ଘରରୁ।
ଏଇ ତ କାମ, ଯୁଆଡ଼େ ଯାଅ, ଯେଇଠିକି ଯାଅ, ଆସିକି ଖାଇବା ବନେଇବାକୁ ପଡ଼ିବ। ବହୁତ କଷ୍ଟ। ମୁଁ ଆଜି ଭାବୁଥିଲି କି ମାର୍କେଟରେ ଚାଉମିନ ଖାଇବି, ବହୁତ ପଟେଇଲି ହବିଙ୍କୁ, ବଟ୍ ମନା କଲେ, କରୋନା ସମୟରେ ଚାଉମିନ ଫାଉମିନ କିଛି ନାହିଁ, ଯାହା ଖାଇବୁ ଘରେ ଖାଇବୁ। କିନ୍ତୁ ଘରେ ଯେତେ ରଙ୍ଗ ଭଲ କି ବନାଅ, କିନ୍ତୁ ସେମାନେ ଯେଉଁ ବନେଇଥିବେ, ଯେଉଁ ଟେଷ୍ଟି, ସେ ଯେଉଁ ବାସ୍ନା, ମୁଁ ଭାବିଲା ବେଳକୁ ଭୋକ ଲାଗିଲାଣି। ହାଇରେ, ମନେ କରିକି ଯଦି ଆଇଲା ବେଳେ ମାନେ ପ୍ୟାକେଟ୍ ଧରି ଆସିଥାନ୍ତି, ଘରେ କରିକି ଖାଇ ଦେଇଥାନ୍ତି। ଛାଡ଼, ଭାଗ୍ୟ ଖରାପ। ମୁଁ ବହୁତ ଦିନ ହେବ ମାନେ ଚାଉମିନ ଖାଇନି ମାର୍କେଟରୁ, ଘରେ କରିକି ବହୁତ ଖାଇଛି। ଆଉ ହେଉଛି ବୋଧେ ଫାଷ୍ଟ କରୋନା ଯେବେଠୁ ଷ୍ଟାର୍ଟିଂ ହେଲା ନା, ସେବେଠୁ ବନ୍ଦ ହେଇଯାଇଛି ମାର୍କେଟରେ ଚାଉମିନ ଖାଇବା, ସେବେଠୁ ଖାଇନି। ମୋତେ ହେଲେ ବହୁତ ଇଚ୍ଛା ହେଉଛି, କିନ୍ତୁ ଭୋକଟା ବଢ଼ିଯାଉଛି ଚାଉମିନ ନାଁ ଶୁଣିଲା ବେଳକୁ, କହିଲା ବେଳକୁ। ଚାଲ, ଆଉ ବେଶୀ କିଛି କଥାବାର୍ତ୍ତା ହେବାର ନାହିଁ, ନହେଲେ ଏଇଠି ଭୋକରେ ଭୋକରେ ମୋ ପେଟ ଜଳିବ। ରୋଷେଇ କରିଲେ ପେଟେ ଖାଇଦେବି, ତାକୁ ପରଟାଟାକୁ ଚାଉମିନ ଭାବିକି ଖାଇଦେବି, ଆଉ କ'ଣ କରିବି, ମ୍ୟାନେଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ତ ହାଇ ସମସ୍ତଙ୍କୁ। ଏବେ ରାତି ପ୍ରାୟ 10:30 ପାଖାପାଖି ହେଲାଣି। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ଜମାରୁ ବନେଇ ନଥାନ୍ତି, ମାନେ ମୁଁ ଖାଇସାରନ୍ତିନି ଏତେବେଳକୁ 10ଟା ସୁଦ୍ଧା। ବଟ୍ ମୁଁ କ'ଣ କି ହବିଙ୍କୁ ମୁଁ କହିଥିଲି କି ମୋତେ ଆଜି ଚାଉମିନ ଖାଇବାର ଅଛି, ତ ସେ ମନା କଲେ କି କରୋନା ଫରୋନା ପାଇଁ ତୁ ଖାଇବୁନି, ଏମିତି କହିକି ଚିଡ଼ିକି ଚିଡ଼ିକି ଆଣିକି ଦେଲେନି। ତ ମୁଁ ଭାବିଲି ହଉ। ତାପରେ ସିଏ ମାର୍କେଟିଂ କରିବାକୁ ଯାଇଥିଲେ, ମାର୍କେଟିଂରେ ପନିପରିବା ସବୁ ଯାହା ତାଙ୍କର ଆଣିବା କଥା ସେଇଟା ଆଣିଲେ। ତାପରେ ତା ଭିତରେ ବଦମାସ ସିଏ କ'ଣ କରିଛନ୍ତି କି ଚାଉମିନ ଧରିକି ନେଇକି ଆସିଛନ୍ତି। ମୋତେ କହିନାହାନ୍ତି କି ମୁଁ ଚାଉମିନ ଆଣିଛି। ମୋତେ କ'ଣ କହିଲେ, ସରପ୍ରାଇଜ୍ ଦେବି। ଆରେ, ସରପ୍ରାଇଜ୍ ଦେବ ତ ଖାଇବା ଟାଇମ୍ରେ ଦେବା କଥା ନା। ତ ମୁଁ ମୋ ପାଇଁ ପରଟା ଫରଟା କିଛି କରିନଥିଲି, ଖାଲି ରୁଟି କରିଦେଇ ପଳେଇଥିଲି। ତ ମୁଁ ବସି ବସି ଭାବିଲି କ'ଣ ଖାଇବି, କ'ଣ ଖାଇବି। ତାପରେ ମୁଁ ଭାବିଲି ଛାଡ଼, ଆଉ ରାତିରେ ଖାଲି କ୍ଷୀର ଗିଲାସ ପିଇକି ଶୋଇପଡ଼ିବି, ଆଉ କିଛି ଖାଇବିନି। ତାପରେ ମୋତେ ଟିକେ ଟିକେ ଧୀରେ ଧୀରେ ଭୋକ ଲାଗିଲା, ତ ମୁଁ କହିଲି ଖାଲି ପାଟରେ ବି ଶୋଇ ହେବନି। ତ ମୁଁ ମୋର ଯାଇକି ଉପମା କଲି। ଏତେବେଳକୁ ମାନେ ଚିନ୍ତା କରନ୍ତୁ, ଆମେ 8ଟା ଆଗରୁ, 8ଟା ସୁଦ୍ଧା ଆସିକି ମାନେ 10:30 ହେଇତେ ଗଲାଣି। ତ ମୁଁ ଯେତେବେଳେ କିଛି ମାନେ ଉପମା କରୁଥିଲି, ତ ସାଉଣ୍ଡ ହେଲା। ସେ ମୋତେ ପଚାରିଲେ କି ଡବ୍ଲ୍ୟୁ, ତୁ କ'ଣ କରୁଛୁ? ମୁଁ କହିଲି ମୋର ଉପମା କରୁଛି, ଖାଇବି। ଆଉ କହିଲା, ଆରେ ମୁଁ ତୋ ପାଇଁ ଚାଉମିନ ଆଣିଥିଲି, ତୋତେ ସରପ୍ରାଇଜ୍ ଦେବି ବୋଲି, କିନ୍ତୁ ମୁଁ ଭୁଲି ଯାଇଛି। ଦେଖନ୍ତୁ, ଏଇଟା କି କଥା! ମାନେ ମୁଁ ଯଦି ଖାଇକି ଶୋଇପଡ଼ିଥାନ୍ତି ତାହେଲେ କ'ଣ ହେଇଥାନ୍ତା ସେଇଟା? ମାନେ ମୁଁ କହିଲି କ'ଣ କହୁଛ ତମେ? ଏ କଲ। ମୁଁ କହିଲେ ଆରେ ତୋତେ ସରପ୍ରାଇଜ୍ ଦେବି ଭାବିଥିଲି ଆଉ ମୁଁ ଟେନସନରେ ଭୁଲି ଯାଇଛି। ମାନେ ଏମିତି ମୋ ସ୍ୱାମୀ, ମୋ ପତିଦେବ ମୋ ପାଇଁ ସରପ୍ରାଇଜ୍ ଆଣିକି ଭୁଲି ଯାଉଛନ୍ତି। ତ ମୁଁ ଏବେ ଦି ଦିଟା ଖାଇବି। ଏଟା ହେଉଛି ଉପମା ଆଉ ଏଠି ଅଛି ଚାଉମିନ। ତ ମୁଁ ଏବେ ଦି ଦିଟା ଯାକ ଖାଇବି। ମୁଁ ଆଗ ଖାଇକି ସାରିପାରିବିନି କେଜାଣି। ମୋର ଦିଟା ଫେଭରେଟ୍, ଉପମା ବି ଆଉ ଚାଉମିନ ବି। ଏବେ କୋଉଟା ଖାଇବି, କୋଉଟା ରଖିବି, କିଛି ରଖି ହବନି। ଯାହା ହବ ଦିଟା ଆଜି ଖାଇବି, ଯେଉଁଟା ପାରିବି ସେଇଟା ଛାଡ଼ିବାକୁ ପଡ଼ିବ। ଆଗ ମୁଁ ଉପମା ଖାଇବି। ମୁଁ ଉପମା ଯେଉଁ ମୁଁ ବି ବହୁତ ମାନେ ଉପମାକୁ ବି ମୁଁ ବହୁତ ବଢ଼ିଆ ଭାବରେ ବନେଇଥିଲି। ମାନେ ଗାଜର ପକେଇଥିଲି, କଞ୍ଚା ଲଙ୍କା, ପିଆଜ, ଆଳୁ ଏସବୁ ପକେଇକି ବହୁତ ଭଲ ଭାବରେ ଛୁଙ୍କିଲି। ମୁଁ କହିଲି ଆଜି ବହୁତ ଟେଷ୍ଟି କରି ଆଉ ରାଗ ରାଗ କରି ଖାଇବି। ଦେଖିଲାବେଳକୁ ପତିଦେବ ଆମର ଚାଉମିନ ଆଣିକି କହୁଛନ୍ତି, ନା ମୁଁ ଭୁଲି ଯାଇଛି। ଧନ୍ୟ ମୋ ସ୍ୱାମୀ। କିନ୍ତୁ ମୋ ମତରେ ଚାଉମିନ ସେଇଠି ଖାଇବା ବେଟର, କାରଣ ମାନେ ଘରକୁ ଦେଲେ ଟମାଟୋ ସସ୍, ଚିଲି ସସ୍ ଏସବୁ ବହୁତ କମ୍ ପକାନ୍ତି, ଯେଉଁଟାକି ଭଲ ଲାଗେନି। କେତେ ମୁଁ ଆଣିକି ରଖିଛନ୍ତି, ପିଆଜଟା ବି ସ୍ମେଲ୍ କଲାଣି। ସେତେବେଳେ ମୁଁ ଖାଇ ଦେଇଥାନ୍ତି ଗରମ ଗରମ। ଫାଷ୍ଟ ଫୁଡ଼୍ ପାଇଁ ନା ମୁଁ ପାଗଳ। ମାନେ ମୁଁ ମଝିରେ ଫାଷ୍ଟଫୁଡ଼୍ ଏମିତି ଖାଇଲି, ସକାଳ, ଦ୍ୱିପହର, ରାତିର ପୁରା କଣ୍ଟିନ୍ୟୁ ଖାଇଲି। ଯେତେବେଳେ ଫାଷ୍ଟ କରୋନା ହେଇଥିଲା, କରୋନା ସମୟରେ ମୁଁ ଆକ୍ଚୁଆଲି ଯେତେବେଳେ ବି ମାର୍କେଟ ଯାଏ ନା, ମୁଁ ଚାଉମିନ ଖାଇବି ହିଁ ଖାଇବି। ମାନେ ମୁଁ ସପ୍ତାହକୁ 2 ଥର କି ଥରେ ଖଣ୍ଡେ ଯାଏ, ତ ମୁଁ ଚାଉମିନ ଖାଇବି ହିଁ ଖାଇବି। ତାପରେ କରୋନା ଯେତେବେଳେ ପଡ଼ିଲା, ସବୁଆଡ଼େ ବନ୍ଦ ବନ୍ଦ ରହିଲା, ତ ହବି ସବୁ କିଛି ଆଣିକି ଦେଲେ, tomato sauce, chilli sauce, soya sauce, chowmein regular ଆଣିକି ଦେଲେ, କାରଣ ମୁଁ ନ ଖାଇଲେ ସେଇଟା ରହିପାରୁନଥିଲି। ତ ମୁଁ କଣ୍ଟିନ୍ୟୁ ଖାଇଲି। ଯେତେବେଳେ ଫାଷ୍ଟଫୁଡ଼୍ ଖାଇଲେ ମାନେ ଆପଣଙ୍କର ହେଲ୍ଥ ବଢ଼ିବ। ତ ମୁଁ ଧୀରେ ଧୀରେ ମୋର ପେଟ ହିଁ ବାହାରିଲା ଆଗେ, ତ ବହୁତ ଓଡ଼ ଦେଖାଗଲା, ବହୁତ ବଡ଼ ପେଟ ବାହାରିଲା, ମୋତେ ବହୁତ ଖରାପ ଲାଗିଲା, ଆରେ କ'ଣ ହେଲା? ତାପରେ ମାନେ ଛାତି ମାନେ ସସ୍ ଜିନିଷ ନା ବହୁତ କେମିକାଲ ଜିନିଷ ମିଶିଥାଏ।
ଯେଉଁଟାକି ଦେହ ପାଇଁ ଭଲ ନୁହଁ। ତ ସସ୍ ବି ବହୁତ ମୁଁ ସଫିସିଏଣ୍ଟ ଖାଏ, ଖାସ କରିକି ଟମାଟୋ ସସ୍ ଆଉ ଚିଲି ସସ୍ ମୁଁ ବହୁତ ପକାଏ। ତ ମୋର ଛାତି ଜଳିବା ଷ୍ଟାର୍ଟ ହେଲା, ପେଟ କାଟିବା ଷ୍ଟାର୍ଟ ହେଲା, ଏକଡ଼ ସେକଡ଼। ତ ମୋତେ ଜଣେ ଦୁଇ ଜଣ ଫ୍ରେଣ୍ଡ କହିଲେ କି ତୁମେ ଚାଉମିନ, ମୁଁ ସବୁବେଳେ ହ୍ୱାଟ୍ସଆପ୍ ଅପଡ଼େଟ୍ କରେ, ସେମାନେ ମୋତେ ବାରଣ କରନ୍ତି, ମୁଁ କିନ୍ତୁ କିଛି ଶୁଣେନି। ମୋର ତ ମାନେ ମୁଁ ତ ପାଗଳ ଚାଉମିନ ପାଇଁ। ମୁଁ ଏମିତି ଖାଇଲି କି ଦିନ ରାତି ଖାଲି ଚାଉମିନ ହିଁ ଖାଇଲି। ତାପରେ ଯେତେବେଳେ ପେଟ ବାହାରିଲା ନା, ଆଉ ଟେନସନ୍ ହେଇଗଲି। ତାପରେ ଚାଉମିନ ଖାଇବା ବନ୍ଦ କଲି। ତା ମଝିରେ ଦେହ ଟ୍ରିଟମେଣ୍ଟ ପାଇଁ ଯାଉ ଯାଉ ଡକ୍ଟର ମୋତେ କହିଲେ ଫାଷ୍ଟଫୁଡ଼ ଏଗୁଡ଼ା ସବୁ ଖାଇବା ଟିକେ କମେଇ ଦିଅ। ତ ମୁଁ ପୁରା ଷ୍ଟପ୍ କରିଦେଇଥିଲି, ପୁରା ମିନିମମ୍ 6-7 ମାସ ହେଇଯିବ, 6-7 ମାସ ପ୍ରାୟତଃ ପୁରା ବନ୍ଦ କରିଦେଇଥିଲି। ଆଜି ବହୁତ ମନ ହେଉଥିଲା। ଆଉ ଇଏ ମୋତେ କହିଲେ କରୋନାରେ ଖାଇବା କଥା ନୁହଁ କହିକି ମୋତେ ମନା କଲେ। ଛୁପା ରୁସ୍ତମ ନେଇ ଆସିଛନ୍ତି। ବହୁତ ଦିନ ପରେ ଚାଉମିନ ଖାଉଛନ୍ତି, ଅମୃତ ଭଳିଆ ଲାଗୁଛି ୟାର। ମୋର ତ ଫାଷ୍ଟଫୁଡ଼ ବହୁତ ପସନ୍ଦ, ଆପଣମାନଙ୍କର ପସନ୍ଦ ନା ନାହିଁ? ଯେଉଁମାନଙ୍କର ପସନ୍ଦ ମୋତେ କମେଣ୍ଟ କରି ନିହାତି କହିବେ। ଏଟା ସେଟା ମିଶେଇ ଖାଇବାର ଟେଷ୍ଟ ବହୁତ ମଜା। ଆଜି ମୋ ପେଟ ବହୁତ ଫୁଲିଯିବ, କାରଣ ପେଟ ଭର୍ତ୍ତି ହେଇଗଲାଣି ଅଧା ଅଧା ଖାଇ। ମୋ ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ବାଇଟ୍ ଖାଇନିଅନ୍ତୁ। ସମସ୍ତେ ଭାବୁଥିବେ କ'ଣ ରାକ୍ଷସଣୀଙ୍କ ଭଳିଆ ଖାଇଯାଉଛୁ। ମାନେ କ'ଣ କି ମୁଁ ଯଦି ରହି ରହି ଖାଇବି ନା, ମୋ ପେଟ ଭର୍ତ୍ତି ହେଇଯିବ, ଗୋଟା ବହୁତ ନଷ୍ଟ ହେଇଯିବ। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ତାକି ମୋର ପେଟଟା ପୁରିବା ଭିତରେ ମୋର ଏଇଟା ଖତମ ହେଇଯିବ। ତ ମୁଁ ଏଠି ଚାଉମିନଟାକୁ ପୁରା ଖତମ କରିଦେଇଛି। ଚାଉମିନ ପାଇଁ ପାଗଳ ମୁଁ। ଆଉ ଉପମାଟା ଖାଇପାରିଲିନି, କାରଣ ହେଉଛି ଏଇଟା ବହୁତ ଥିଲା ନା, ପେଟ ତ ପୁଣି ଜାଗା ଦରକାର ନା ନାଇଁ। ତ ୟାକୁ ଏବେ ଫୋପାଡ଼ିବାକୁ ପଡ଼ିବ, କ'ଣ କରିବା କୁହନ୍ତୁ। ହବି ଯଦି ଆଗୁଆ କହିଦେଇଥାନ୍ତେ ତାହେଲେ ମୋତେ ଏଇଟା ବନେଇବାର ନଥାନ୍ତା, ଏଇଟା ଖାଇଦେଲେ ମୋର ପେଟ ଭର୍ତ୍ତି ହେଇଥାନ୍ତା। ଏ ବାବୁରାମ ତ କହିଲେନି, ଏବେ କ'ଣ କରିବି? ମେନ୍ ଜିନିଷଟାକୁ ତ ଖାଇବା କଥା ନା, ଏଟା ତ କାଲି କରିକି ଖାଇ ହବ, ଚାଉମିନ ତ କାଲି କରି ଖାଇ ହବନି, ନଷ୍ଟ ହେଇଯିବ। ତେଣୁ ଚାଉମିନଟାକୁ ପେଟ ପୂଜାରେ ପୁରେଇ ଦେଲେ ଉପମାଟାକୁ ଟିକେ ମନ କଷ୍ଟ ହଉଥିବ ଉପମାର, ଆରେ ଇଏ କ'ଣ ଝିଅ ଚାଉମିନ ପାଇକି ମୋତେ ଭୁଲିଗଲା। କାଲି ଯେତେବେଳେ ମୁଁ ବନେଇବି ନିହାତି ଟିକେ ଗଡ଼ବଡ଼ ହେଇଯିବ, କାରଣ ଉପମାଟା ମୋ ଉପରେ ରାଗି ଯାଇଛି ନା। କାଲି ତା ପାଇଁ ମନ ଦୁଃଖ ଆଜି ରାତିରେ ହେଇଛି, ତ କାଲି ସକାଳୁ ତା ମନ ଟିକେ ଖୁସି କରିବା ପାଇଁ ମୋତେ କାଲି ସକାଳକୁ ଉପମା କରିକି ଟିକେ ପେଟ ପୂଜା କରିଦେବାକୁ ପଡ଼ିବ। ତ ଚାଲନ୍ତୁ ସମସ୍ତେ ନିହାତି ଖାଇ ପିଇକି ପୁରା ରେଷ୍ଟ କରିବା ପାଇଁ ପଳେଇ ଆସୁଥିବ, କାରଣ ଏବେ 10:45 ହେଇଗଲାଣି। ମୋର ବି ଖାଇବା ସରିଗଲାଣି, ତ ପାଣି ଟିକେ ପିଇବି ଆଉ ହେଉଛି ବାସ୍, ଆଉ ଯାହା ରୋଷେଇ ଘରେ କାମ ଅଛି ତାକୁ କମ୍ପ୍ଲିଟ୍ କରିଦେବି, ତାପରେ ଶୋଇବାକୁ ଯିବି। ତ ଚାଲ ସମସ୍ତଙ୍କୁ ମୋ ତରଫରୁ good night, sweet dream, take care, love you all.